ଟାର୍ଗେଟ 2019 କମ୍ବ୍ୟାକ୍ କରିବାକୁ କଂଗ୍ରେସ କସରତ କରୁଛି। କଂଗ୍ରେସର ତିନିଦିନିଆ ମହାଅଧିବେଶନରେ ରଣନୀତି ଚୂଡ଼ାନ୍ତ କରୁଛି କଂଗ୍ରେସ। ଏକାଠି ହୋଇ ଲଢ଼େଇ କରିବାକୁ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀ ନେତା ଓ କର୍ମୀଙ୍କୁ ଆହ୍ୱାନ ଦେଇଛନ୍ତି। ବିଜେପି ଏବଂ ମୋଦି ସରକାର ବିରୋଧରେ ବର୍ଷିଛନ୍ତି। ଆଜି ମହାଅଧିବେଶନରେ ଶେଷ ଦିନ ରହିଛି। ଦେଶର ଅର୍ଥନୀତି ଏବଂ ବିଦେଶ ନୀତି ସମ୍ପର୍କରେ ଆଜି ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ବକ୍ତବ୍ୟ ରଖିବେ। ଏନ୍ଡିଏ ସରକାର ଅମଳରେ କିପରି ନୀତି ବିଫଳ ହୋଇଛି ସେ ସମ୍ପର୍କରେ କହିବେ। ଶେଷରେ ଉଦ୍ଯାପନୀ ଭାଷଣ ରଖିବେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ସବନମ ଆଦେନି ଆମ ପ୍ରତିନିଧି ସିଧାସଳଖ ନୂଆଦିଲ୍ଲୀରୁ ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସବନମ, ଆଜିର କାର୍ଯ୍ୟକ୍ରମ ଆରମ୍ଭ ହୋଇଗଲାଣି କି?
ହଁ, ଦେଖନ୍ତୁ ମନୋଜ, 10ଟା ବେଳେ କାର୍ଯ୍ୟକ୍ରମ ଆରମ୍ଭ ହେବାର ଥିଲା, ବର୍ତ୍ତମାନ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହୋଇସାରିଛି। କିନ୍ତୁ ଆଜିର ଯେଉଁ ମୁଖ୍ୟ ଏଜେଣ୍ଡା ରହିଛି, ଅର୍ଥନୈତିକ ଏବଂ ବୈଦେଶିକ ନୀତିର ଯେଉଁ ରେଜଲ୍ୟୁସନଟା ରହିଛି ତାହା କଂଗ୍ରେସରେ ପାସ୍ କରାଯିବ ଏବଂ ତା ସହିତ ସମସ୍ତଙ୍କ ନଜର ରହିବ ଯେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ତାଙ୍କର ଅଭିଭାଷଣ ଆଜି ରଖିବେ। ଯାହା ସୂଚନା ମିଳୁଛି, ଦିନ ଅପରାହ୍ନ 12ଟା ବେଳେ ସେ ନିଜର ଅଭିଭାଷଣ ରଖିବେ। ସେ ଅଭିଭାଷଣରେ ସେ କ'ଣ କହୁଛନ୍ତି ତା ଉପରେ ସମସ୍ତଙ୍କର
ତା ଉପରେ ମଧ୍ୟ କଂଗ୍ରେସର ନଜର ରହିବ ଯେ ସେ କଣ ବାର୍ତ୍ତା ଦଉଛନ୍ତି ୱାର୍କର ମାନଙ୍କୁ। ଯେଭଳି ଭାବେ ଗତକାଲି କଂଗ୍ରେସ କିଭଳି ଭାବେ ବ୍ରିଜ ଭଳିଆ କାମ କରିବ, ଯୋଉ ଅପୋଜିସନ ପାର୍ଟି ରହିଛି ସେମାନେ ୟାକୁ ହରାଇବା ପାଇଁ, ଏନଡିଏ କୁ ହରାଇବା ପାଇଁ ଯୋଉ ରଣନୀତି ରହିଛି ତା ଉପରେ ଡିସ୍କସନ କରାଯିବ ଏବଂ ଆଜି ମଧ୍ୟ ସେ ବାର୍ତ୍ତା ଦେବେ ଯେ କିଭଳି ଭାବେ ସମସ୍ତେ।
ଯେଉଁ ରଣନୀତି ରହିଛି ତା ଉପରେ ଡିସ୍କସନ କରାଯିବ ଏବଂ ଆଜି ମଧ୍ୟ ସେ ବାର୍ତ୍ତା ଦେବେ ଯେ କିଭଳି ଭାବେ ସମସ୍ତେ ଏକତ୍ରିତ ହୋଇ ଯେ ସାଂଗଠନିକ ସ୍ଥିତିକୁ କିଭଳି ଭାବେ ସୁଦୃଢ଼ କରାଯିବ ତାକୁ ନେଇ ଆଲୋଚନା କରାଯାଇପାରିବ ଏବଂ ଗୋଟେ ମେସେଜ ଯିବ ଯେ କିଭଳି ଭାବେ ସମସ୍ତେ ଏକତ୍ରିତ ହୋଇ ରୁଟ୍ ଲେଭେଲରୁ, ଗ୍ରାଉଣ୍ଡ ଲେଭେଲରୁ ଏକତ୍ରିତ ହୋଇ ବିଜେପିକୁ 2019 ଇଲେକ୍ସନରେ ମାତ୍ ଦେବା ପାଇଁ ଚେଷ୍ଟା କରିବେ। ତାକୁ ନେଇ ଆଜିର ସମସ୍ତଙ୍କ ଉପରେ ନଜର ରହିବ ଯେ କ'ଣ ରାହୁଲ ଗାନ୍ଧୀ ନିଜ ୱାର୍କରମାନଙ୍କୁ କ'ଣ ଅଭିଭାଷଣରେ କହୁଛନ୍ତି। ମନୋଜ।
ସବନମ, ଓଡ଼ିଶାର ଯେଉଁ ନେତାମାନେ ଯାଇଛନ୍ତି, କଂଗ୍ରେସର ନେତାମାନେ ଯାଇଛନ୍ତି, ସେମାନଙ୍କ ଭିତରେ କିଛିଟା ଦ୍ୱନ୍ଦ୍ୱ ରହିଛି, କାରଣ ଏଆଇସିସି ସଦସ୍ୟ ପଦରୁ କିଛି ଲୋକଙ୍କୁ ବାହାର କରିଦିଆଯାଇଛି, ସେମାନଙ୍କର ନାଁ ନାହିଁ ଏବଂ ସେମାନେ ମଧ୍ୟ ସେଠି କିଛି ନେତା ଉପସ୍ଥିତ ରହିଛନ୍ତି। କିଛି ନୂଆ ନେତାଙ୍କୁ ଏଆଇସିସି ସଦସ୍ୟ ଭାବେ ଗ୍ରହଣ କରାଯାଇଛି। ଏହାକୁ ନେଇକି ଓଡ଼ିଶା ନେତାମାନଙ୍କ ମଧ୍ୟରେ ଏ ଅଧିବେଶନକୁ ନେଇକି କ'ଣ ପ୍ରତିକ୍ରିୟା?
ନିଶ୍ଚିତ ଭାବେ ଦେଖନ୍ତୁ ମନୋଜ, ଗୋଟେ ଅସନ୍ତୋଷ ଭାବ ପ୍ରକାଶ ପାଇଛି। ଯେଉଁଭଳି ଭାବେ ଏଆଇସିସି ମେମ୍ବରମାନଙ୍କ ଲିଷ୍ଟ ବାହାରିଛି, ସେଠାରେ ଅନେକ ବରିଷ୍ଠ କଂଗ୍ରେସର ନେତାମାନେ ବାଦ ପଡ଼ିଛନ୍ତି। ତାକୁ ନେଇକି ନିଶ୍ଚିତ ଭାବେ ସମସ୍ତଙ୍କ ମନରେ ଗୋଟେ ଅସନ୍ତୋଷ ଦେଖାଯାଇଛି ଏବଂ ଯେଉଁ ସିଟ୍ ଷ୍ଟ୍ରକ୍ଚର ଥିଲା ତାକୁ ନେଇକି ଯେଉଁମାନେ ଅନେକ ଦିନରୁ କାମ କରି ଆସୁଛନ୍ତି, ଅନେକ ବର୍ଷରୁ କାମ କରି ଆସୁଛନ୍ତି, ସେମାନେ ଯେହେତୁ ଏଆଇସିସି ମେମ୍ବର ଲିଷ୍ଟରେ ବସି ନଥିଲେ ତାକୁ ନେଇକି ମଧ୍ୟ ସେମାନଙ୍କ ଭିତରେ ଅସନ୍ତୋଷ ଦେଖାଯାଇଛି।
ହୁଁ ହୁଁ
ଏବଂ ଯାହା ଜଣାପଡୁଛି, ଏଇ ଅଧିବେଶନ ପରେ, ଆଜିର ଅଧିବେଶନ ଶେଷ ହେବା ପରେ ସେମାନେ ନିଶ୍ଚିତ ଭାବେ ରାହୁଲ ଗାନ୍ଧୀଙ୍କୁ ସମୟ ମାଗିବେ ଏବଂ ହୁଏତ 19 କିମ୍ବା 20ରେ ସେମାନେ ରାହୁଲ ଗାନ୍ଧୀଙ୍କ ସହିତ ଯାଇକି ଦେଖା କରିପାରନ୍ତି, ନିଜର ଅସନ୍ତୋଷ ବ୍ୟକ୍ତ କରିପାରନ୍ତି।
ହୁଁ
କିଛି ନେତାଙ୍କୁ ମଧ୍ୟ ଡକରା ଆସିପାରେ ଏବଂ ଯେଉଁ ସାଂଗଠନିକ ସ୍ଥିତି ବର୍ତ୍ତମାନ ରହିଛି, ଯେଉଁଭଳି ଭାବେ ଗୋଟେ ୱାନ୍ ଏଜେଣ୍ଡା ନେଇକି ଆସିଛନ୍ତି ଏବଂ ଯେଉଁ ପରିବର୍ତ୍ତନକୁ ନେଇକି ସେମାନେ ଆଗରୁ ବି ଓଡ଼ିଶାରେ କହିସାରିଛନ୍ତି, ଏଠି ମଧ୍ୟ ସେମାନଙ୍କର ସେ ଅସନ୍ତୋଷ ଭାବ ପ୍ରକାଶ କରିଛନ୍ତି, ତାକୁ ନେଇ ମଧ୍ୟ ସେମାନେ ଦେଖା କରିପାରନ୍ତି।
ଓକେ, ନିହାତି ରୂପେ ସବନମ, ବହୁତ ବହୁତ ଧନ୍ୟବାଦ। କମ୍ବ୍ୟାକ୍ କରିବା ପାଇଁ କଂଗ୍ରେସର କସରତ ଆରମ୍ଭ ହୋଇସାରିଛି ଏବଂ କଂଗ୍ରେସ ଟାର୍ଗେଟ ରଖିଛି 2019କୁ ଏବଂ ସେଥିପାଇଁ ମହାଅଧିବେଶନରେ ଆଲୋଚନା।